ନଈ ସମ୍ପୃକ୍ତ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧିର ଆଧାର, ଜୀବନ ଆଉ ଜୀବିକା ମଧ୍ୟ। କିନ୍ତୁ ସେଇ ନଦୀ ଯେବେ ରାଗେ, ରୁଷେ, ଉଗ୍ର ରୂପ ଧାରଣ କରେ, ସେତେବେଳେ ସେ ବିନାଶର କାରଣ ପାଲଟେ। ତା ଅଭିମାନର ସୁଅରେ ସବୁ ଭାସିଯାଏ। ତା ବାଟରେ ବାଧକ ସାଜୁଥିବା ସବୁ ପ୍ରତିବନ୍ଧକକୁ ଧୋଇନିଏ। ଆଉ ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଜୀବନରେଖା ରାମିଆଳ ନଦୀ। ବର୍ଷାଦିନେ ଭୟର କାରଣ ପାଲଟିଛି। ଆଳତୁମାରୁ ରେକୁଳା, କନ୍ଦରସିଙ୍ଗା, ତେନ୍ତୁଳିସିଙ୍ଗା, ବାଇସିଙ୍ଗା, ହାଟୁଆରୀ ଓ ବାଲିଗରଡ଼ ପର୍ଯ୍ୟନ୍ତ ଅନେକ ସ୍ଥାନରେ ନଦୀ କୂଳ ଖାଉଛି। ପ୍ରତିବର୍ଷ କିଛି କିଛି ଚାଷ ଜମି ଗିଳି ଚାଲିଛି। ଲୋକଙ୍କ ମନରେ ଭୟର ଆଶଙ୍କା ବଢ଼ୁଛି। ସରକାର କୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ପଥର ପ୍ୟାଚିଂ କରୁଛନ୍ତି, କିନ୍ତୁ କାମ ଏମିତି ହେଉଛି ଯେ ନଈର ସୁଅରେ ସେହି ପଥର ସବୁ ଭାସି ଯାଉଛି। ଫଳରେ ସରକାରୀ ଅର୍ଥ ବ୍ୟୟ ହେଉଥିଲେ ବି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନି।
ପ୍ରତିବର୍ଷ ନଦୀ ବନ୍ୟା ଆସିବା ସତ୍ତ୍ୱେ ଏପାଖରୁ 50 ଫୁଟ, ଏପାଖରୁ ସେପଟକୁ ସାରବାଳି ଗ୍ରାମ ଅଛି, ସେପଟକୁ 50 ଫୁଟ ବି ଖାଇଯାଉଛି ପାଣି, ଜମି ଚର ହେଇଯାଉଛି। ଆମ ବି ଗାଁ ବି ବସ୍ତିରେ ଆମକୁ ଟିକେ ଥଇଥାନ ନ କଲେ, ଆମକୁ ଟିକେ ଏଇଟା ଯଦି ପଥର ବନ୍ଧ କି ସେଲିଂ ଫେଲିଂ ନ କଲେ ଆମ ପ୍ରତି ଟିକେ ବିପଦ, ଆମେ ଟିକେ ଅସୁବିଧା ରହିବ।
ରାମିଆଳ ନଦୀ ଆଜ୍ଞା ଦି ପଟେ କୂଳ ଖାଇଯାଉଛି। କୂଳ ଖାଇଯାଉ ଆଗରୁ 5 ବର୍ଷ ପୂର୍ବରୁ ସବୁ ବର୍ଷ କିଛି ନହେଲେ ପ୍ୟାକିଂ ହେଉଥିଲା, ବୋଲ୍ଡର ପ୍ୟାକିଂ ହେଉଥିଲା। ଏବେ ବି ବୋଲ୍ଡର ପ୍ୟାକିଂ ନାହିଁ, ପାଣି ମାଳ ଘାଇ କରକୁ ଲାଗିକିନି ଭାଙ୍ଗିକିନି ଏପଟକୁ ବାହାରିଲାଣି ପାଣି। ବିଲ ବାଡ଼ି ସବୁ ନଷ୍ଟ ହେଉଛି। ଆମେ ଯେଉଁ ଫସଲ ପାତି କରୁଛୁ ସବୁ ପ୍ରକାର ନଷ୍ଟ ହେଉଛି।
କେବଳ ଚାଷ ଜମି ନୁହେଁ, ନଦୀ କୂଳ କ୍ଷୟ ଏବେ କପିଳେଶ୍ୱର ଏବଂ ରାମେଶ୍ୱର ମନ୍ଦିର ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛି। ନଈର ଗତିପଥ ପରିବର୍ତ୍ତନ ଦେଖି ଏହି ଦୁଇ ଧାର୍ମିକ ପୀଠର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ଉର୍ବର ଚାଷ ଜମି ନଦୀରେ ମିଶି ଯାଉଥିବାରୁ କୃଷକମାନେ ମଧ୍ୟ ଆର୍ଥିକ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ବର୍ଷକୁ ବର୍ଷ ଅସ୍ଥାୟୀ ମରାମତି ବଦଳରେ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନଚେତ୍ ଆଗାମୀ ଦିନରେ ଚାଷ ଜମି, ଗାଁ ଏବଂ ଐତିହ୍ୟ ବହନ କରୁଥିବା ମନ୍ଦିରଗୁଡ଼ିକ ଲୀନ ହୋଇଯିବାର ଆଶଙ୍କା ବଢ଼ିଯାଉଛି।
ରାମିଆଳ ଆଜ୍ଞା ବହୁତ ପାଣି ବର୍ଷା ଦିନେ ଆସୁଛି ଏବେ, ଆଉ ଦୁଇ କୂଳ ଖାଇକିରି ବହୁତ ନଷ୍ଟ କଲାଣି। ଆଉ ଭବିଷ୍ୟତରେ ଏଠି ଆମର ପୁରୁଣା ମନ୍ଦିର ବହୁତ ଅଛି, ରାମେଶ୍ୱର ମନ୍ଦିର, ସିଏ ବି ନଷ୍ଟ ହେଇଯିବାର ଆଶଙ୍କା ଅଛି।
ରାମିଆଳରେ ଯେଉଁ ପାଣି ଯେଉଁ ଆସିଲା, ଆମର ଯେଉଁ ଫସଲ କରୁଛନ୍ତି ଦେଖନ୍ତୁ କେତେ, ଯେଉଁ ମକା କରିଛୁ, ମକା ଉପରେ ମକା ଗଛ ମାତ୍ର ଚାରି ଚାରିଆଡ଼କୁ ଦେଖାଯାଉଥିଲା। ଯେଉଁ ଫସଲ କରୁଛୁ ବହୁତ ନଷ୍ଟ ହେଉଛି, କିନ୍ତୁ ତାର ସୁରକ୍ଷା ଆମର।
ରାମିଆଳ ନଦୀର କୂଳକ୍ଷୟ ଏବେ କେବଳ ଏକ ପ୍ରାକୃତିକ ସମସ୍ୟା ନୁହେଁ, ବରଂ ହଜାର ହଜାର ଲୋକଙ୍କ ଜୀବନ, ଜୀବିକା ଏବଂ ଐତିହ୍ୟ ପାଇଁ ବଡ଼ ବିପଦର ସଂକେତ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାୟୀ ନଦୀ ତଟ ସୁରକ୍ଷା ପ୍ରକଳ୍ପ କରିବାକୁ ଦାବି ଜୋର ଧରିଛି।
ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଦିନ ଆସୁଛି, ବନ୍ୟା ପାଣିରେ କୂଳ ଖାଉଛି ରାମିଆଳ ନଦୀ, ଯାହାଫଳରେ ଆଖପାଖରେ ଥିବା ଗାଁ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିର ଏବେ ବିପଦରେ ଅଛି। କାହିଁକି ନା ଏଠିକାର ବାସିନ୍ଦାମାନେ ଚାଷ କରୁଥିବା ଚାଷ ଜମି ବି ଏବେ ଲଙ୍ଘି ସାରିଛି ସମ୍ପୂର୍ଣ୍ଣ ରୂପେ ନଦୀରେ। ତେଣୁ ଏହାର ସୁରକ୍ଷା ଦାବି କରିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।